ପବିତ୍ର ରକ୍ଷାବନ୍ଧନରେ ଭାଇ ଭଉଣୀର ସମ୍ପର୍କ ଅତୁଟନୀୟ। ଏହି ରକ୍ଷାବନ୍ଧନରେ ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନାରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ଜଣେ ଭଉଣୀ ତାଙ୍କ ସ୍ୱାମୀଙ୍କ ସହ ଉଦଳା ଥାନାରେ ଉପସ୍ଥିତ ହେଇ ଡ୍ୟୁଟିରେ ଥିବା କର୍ମଚାରୀମାନଙ୍କୁ ରାକ୍ଷୀ ବାନ୍ଧିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କୋଭିଡ-19ରେ ଉଦଳା ଥାନାର କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ କରୋନାରେ କରୋନା ଯୋଦ୍ଧା ହିସାବରେ କାର୍ଯ୍ୟରତ ଥିଲେ। ଏଣୁ ସେମାନଙ୍କୁ ସେମାନଙ୍କର ମନୋବଳକୁ ମଜବୁତ କରିବା ପାଇଁ ଉଦଳା ନିକଟରେ ଥିବା ମୌଦା ଗ୍ରାମର ଅଶ୍ୱିନୀ ସେନାପତି ଏବଂ ତାଙ୍କ ସ୍ତ୍ରୀ ଅନୁଷ୍କା ସେନାପତି ଉଦଳା ଥାନାରେ ସବୁ ଷ୍ଟାଫ୍ମାନଙ୍କୁ ରାକ୍ଷୀ ବାନ୍ଧି ଷ୍ଟାଫ୍ମାନଙ୍କ ମନକୁ ଉତ୍ସାହିତ କରିବା ସହିତ କିପରି କରୋନା ଯୋଦ୍ଧା ସାଜି ମହାମାରୀ ରୂପକ କରୋନାକୁ ସବୁଦିନ ପାଇଁ ଜିଣିଯିବା ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ଏସ୍ଆଇ ଏବଂ ଅନୁଷ୍କା ଭଉଣୀଙ୍କର ଆମ ପ୍ରତିନିଧିଙ୍କ ପାଖରେ କ'ଣ ପ୍ରତିକ୍ରିୟା ରହିଛି।
ମୋ ନାଁ ଅନୁଷ୍କା ସେନାପତି। ମୁଁ ପ୍ରଫୁଲ୍ଲ ଚନ୍ଦ୍ରପୁରରୁ ଆସିଛି। କୋଭିଡ଼-19 ପାଇଁ ଯେଉଁ ପୋଲିସ ଭାଇ ଭଉଣୀମାନେ ନିଜ ଜୀବନକୁ ବାଜି ଲଗେଇ ଡ୍ୟୁଟି କରିଛନ୍ତି, ତ ସେଥିପାଇଁ ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଥିବାରୁ ସେମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ସେମାନଙ୍କୁ ଉତ୍ସାହିତ କରିଛି।
ସାର୍, କରୋନା ଯୋଦ୍ଧା ହିସାବରେ ଆପଣଙ୍କୁ ଯେଉଁ ଜଣେ ଭଉଣୀ ରାକ୍ଷୀ ବାନ୍ଧି ଆଜି ସମସ୍ତ ଷ୍ଟାଫ୍ମାନଙ୍କୁ ରାକ୍ଷୀ ବାନ୍ଧିଲେ, ଆ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ ସାର୍ ଆମ ନ୍ୟୁଜ୍ ଆଗରେ?
ଯାହା ପ୍ରତିକ୍ରିୟା ବହୁତ ଖୁସି ଲାଗିଲା, ଆମକୁ ବହୁତ ପ୍ରେରଣା ଲାଗିଲା, ବହୁତ ଉତ୍ସାହ ଲାଗିଲା। ଯୋଗୁ ଆମକୁ ଏତେ ଏନକରେଜମେଣ୍ଟ ଲାଗୁଛି ଯେ ଏତେ ଖୁସି ଲାଗୁଛି ଯେ ଆମକୁ ଡ୍ୟୁଟି 24 ଘଣ୍ଟା କଲେ ବି ବାଧିବନି। ଏଇଭଳିଆ ଯଦି ଉତ୍ସାହ ପ୍ରେରଣା ଆମକୁ ସବୁବେଳେ ଯେଉଁ ଇଏ ଭାଇ ଭଉଣୀମାନେ ଯେଉଁ ଯୋଗାଉଛନ୍ତି, ତାକୁ ଆମକୁ ବହୁତ ଖୁସି ଲାଗୁଛି। ପୁଲିସର ଯେଉଁ ପ୍ରକାର ସତ୍ସାହସ ବଢ଼ିଯାଉଛି ଯେ ଆମକୁ ଯେ 24 ଆମକୁ ଡ୍ୟୁଟି କଲେ ବି ସମାଜ ଆମକୁ ବହୁତ ବିଟ୍ରେ ହିସାବରେ ଦେଖେ, କିନ୍ତୁ ଯେଉଁ ପ୍ରକାର ଆମେ ଏଇ ଯେଉଁ ଭାଇ ଭଉଣୀମାନେ ଯେଉଁ ଆସି ରାକ୍ଷୀ ବାନ୍ଧିଲେ, ବହୁତ ଖୁସି ଲାଗୁଛି।
ମୟୁରଭଞ୍ଜ ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ପରିଡ଼ାଙ୍କ ସହ ପ୍ରତିନିଧି ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଏତେ ଖୁସି ଲାଗୁଛି ଯେ କି ୱାର୍ଡ଼ରେ ଏକ୍ସପ୍ରେସ୍ କରିବା ପାଇଁ ମୋର ବାକ୍ୟ ହିଁ ନାହିଁ।